ZEE5 आज ही सब्सक्राइब करें और देखें अपने मनपसंद शोज।
ଅଂଶୁ ତ ଏଇ ବାଟ ଦେଇକି ଗଲା, କିନ୍ତୁ ସେ ହଠାତ୍ କୁଆଡ଼େ ଚାଲିଗଲା? ମାମା, ଇଏ ତ ୟାଙ୍କ ଗାଡ଼ି। ମତେ ଲାଗୁଛି ଇଏ ନିଶ୍ଚୟ ଅଂଶୁ ପାଖକୁ ଯାଉଥିବେ। ଆଉ ଆମେ ଯଦି ୟାଙ୍କ ଗାଡ଼ିକୁ ଫଲୋ କରିବା ନା, ତାହେଲେ ଜାଣିପାରିବା ଅଂଶୁ କୋଉଠି ଅଛି। ଚାଲ, ଜଲ୍ଦି ଯିବା, ଚାଲ। ହଉ, ଠିକ ଅଛି, ଚାଲ ସେପଟେ।
ଅଂଶୁ।
ତମେ ଏଠିକି କାହିଁକି ଆସୁଥିଲ ଜିଜୁ? ମୁଁ ଆଉ ତମ ଉପରେ କି ଅନ୍ୟ କାହା ଉପରେ ବୋଝ ହେଇ ରହିବାକୁ ଚାହୁଁନି। ମୁଁ ମୋ ନିଜକୁ ଶେଷ କରିଦେବାକୁ ଚାହୁଁଛି। ହଁ, ଶେଷ କରିଦେବି।
Shut up Anshu. ତମ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ସେଥିପାଇଁ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବୁଛି। ମତେ ଗିଲ୍ଟ ଫିଲ୍ ହଉଛି। ତମେ ପ୍ଲିଜ ଏମିତି କରିକି ମତେ ଆଉ ବେଶୀ ଗିଲ୍ଟ ଫିଲ୍ କରାଅନି, ପ୍ଲିଜ।
ଜିଜୁ।
ବାସ୍ ଅଂଶୁ।
ମୁଁ ବୁଝିପାରୁନି ଅଂଶୁ ଏସବୁ କଣ କରୁଛି, କଣ ସେ ଚାହୁଁଛି। ଅଂଶୁ, ମୁଁ ସବୁବେଳେ ତତେ ଖୁସିରେ ଦେଖିବାକୁ ଚାହେଁ, କିନ୍ତୁ ଏବେ ଯାହା ବି ସବୁ ହଉଛି ସେସବୁ ଦେଖିକି ମତେ ଲାଗୁଛି ଯିଏ ତୋ ଖୁସି ଛଡ଼େଇ ନେବାକୁ ଚାହୁଁଛନ୍ତି, ଚାହିଁକି ବି ମୁଁ ତାଙ୍କୁ ଅଟକେଇ ପାରୁନି ରେ ମା।
ମାମା, ପରିସ୍ଥିତିକୁ ସବୁବେଳେ ନିଜ ଅକ୍ତିଆରରେ ରଖିପାରିବା କି ବଦଳେଇ ପାରିବା ବୋଲି ଭାବିବାଟା ଭୁଲ କଥା। ସବୁବେଳେ ସେଇଟା ପସିବଲ ହେଇନଥାଏ। ସେଇଥିପାଇଁ ମୁଁ କହିବି, ବେଳେବେଳେ ଯାହା ବି ହଉଛି ସେଇଟା ହବାକୁ ଦେବା ଉଚିତ। ଯଦି କିଏ ଆମର କିଛି କ୍ଷତି କରିବାକୁ ଚାହୁଁଛି ବୋଲି ସେଇଟା ଆମେ ଜାଣୁଛନ୍ତି, ତାହେଲେ ତା ଉପରେ ଆମେ ନଜର ରଖିବା ଆଉ ସେଥିପାଇଁ ଯଦି ପାରିବା ସତର୍କ ରହିବା। ଏମିତି କଲେ ସେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛି ସେଇଟା ଆମେ ଜାଣିପାରିବା ଆଉ ସେସବୁକୁ ବନ୍ଦ କରିବା ପାଇଁ ପ୍ରପରଲି ଷ୍ଟେପ୍ ବି ନେଇପାରିବା।
ZEE5 आज ही सब्सक्राइब करें और देखें अपने मनपसंद शोज।